କଷ୍ଟ କୋଉଠି?
ମୋ ଜୀବନ ମୁଁ ପେଣ୍ଟ ପିନ୍ଧେନି, ସବୁବେଳେ ଲୁଙ୍ଗି ଗାମୁଛାରେ ଜୀବନ ଗଲା। ଲୁଙ୍ଗି ପିନ୍ଧିକି ନଡ଼ିଆ ଚଢ଼ିବା କଷ୍ଟ ନୁହେଁ, କଷ୍ଟ କୋଉଠି ପଚାରୁନୁ।
କଷ୍ଟଟା କୋଉଠି କଣ?
ମୋ ଜୀବନ ମୁଁ ଚଡ଼ି ପିନ୍ଧେ ନେଇ। ବିନା ଚଡ଼ିରେ ନଡ଼ିଆ ଚଢ଼ି ଚଢ଼ିକି ହେଲା ବେଳେ ପଟିର କୋଉ ପଞ୍ଚା ନଡ଼ିଆ ଚଟ ଟଚ୍ କରିଦଉ ଜାଣିଛୁ ନା ବେଳେ। ଶଳା କଣ କରିଦେଲୁ ତୁ? ମୋର ଛାନିଗଲାଣି, ତୁ ମତେ ମଦୁଆ କହିଲୁ। ଶଳା ସାଙ୍ଗ ନା ସନ୍ତ୍ରାସବାଦୀ ବେ?
ମଦ ପିଇନି ବେ ଭାଇ, ତ ମଦ ପିଇବା ନିଶା ହେଇନି।
ଶଳା ଅଧିକା ମାରି ଶଳା ପେଚ ପକଉଛୁ। ସାଙ୍ଗ ନା ଶଳା ମୋ ଦିଗ ସାଙ୍ଗ ପଡ଼ିଆକୁ।
ଆସିଗଲେ ପ୍ରତାପାତି ଲୋକ ଆସିଗଲେ। ସେମାନେ ତ ଜାଣିବେ ଆମେ ମଦ ପିଇକି ପ୍ରଚାର କରୁଛେ, ଚାରିଆଡ଼େ ବଦନାମ କରିଦେବେ, ଖଣ୍ଡେ ଭୋଟ ଆମେ ପାଇବାନି। ମୋ ସ୍ତ୍ରୀ କେତେ ମାନସିକ କରିଥିଲା, ମୁଁ ଯଦି ଜିତିବି ପୁରୀ ଯିବା, ଆଉ ଯଦି ହାରିଯାଏ ସବୁ ଦୋଷ ସେ କଳା ଠାକୁରର।
କେଚେ କେଚେ କଳା ଠାକୁର ଦୋଷ ଯିବାର ଚାନ୍ସ ନାହିଁ। ସେ ଲୋକଙ୍କୁ ବୁଝେଇବା, ଆମେ ବି ଲୋକଙ୍କୁ ବୁଝେଇବା।
କଣଟା ବୁଝେଇବା? ତୋରି ବୁଦ୍ଧିରେ ପଡ଼ିକି ମୋ ସ୍ତ୍ରୀ ଖାଲି ଡେଇଲା, ତୁ ମତେ ଠିଆ କରିଦେଲ। ମୁଁ ନିଜେ ବୁଝିଲି, ଲୋକ କଣ ବୁଝେଇବି?
କିଛି କିଛି ତୁ ବୁଝିବା ଦରକାର ନାହିଁ। ଯୋଉମାନେ ରାଜନୀତି କରନ୍ତି ସେମାନେ ବାଳ କିଛି ବୁଝିନଥାନ୍ତି। ତାଙ୍କ କୁଜି ନେତା ବୁଝିଥାନ୍ତି, ଖାଲି ତାଙ୍କ ପାଖରେ ମାଲଟା ଥାଏ। ତୁ ବର୍ତ୍ତମାନ ମିଟିଂ ଜାଗା ଯିବୁ, କିଏ ବଇଛି, କେତେ ଲୋକ ବଇଛି, ମାଇ ବଇଛି, ଅଣ୍ଡିଆ ବଇଛି, କିଛି ଦେଖିବୁନି। ଯିବୁ ଡାଇରେକ୍ଟ ଧରିବୁ।
କଣ?
କଣ ଧରିବୁ?
କଣ?
ଏଟା କଣ? ମାଇକ୍ରୋଫୋନ। ମାଇକ୍ରୋଫୋନ ନମ୍ବର ଧରିବୁ, ଆରମ୍ଭ କରିଦବୁ। ବନ୍ଧୁଗଣ କଣ ନାହିଁ, ବନ୍ଧୁଗଣ।
ହେଲା ବନ୍ଧୁଗଣ।
ହେଲା ବନ୍ଧୁଗଣ, ଧର୍ମ ଭଳିଆ କହୁଛି। ଖାଲି ବନ୍ଧୁଗଣ।
ଖାଲି ବନ୍ଧୁଗଣ।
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 ମୁଁ ଏ ଗାଁର ପୁଅ, ଆପଣମାନଙ୍କର ସୁଖ ଦୁଃଖର ସାଥୀ କେବଳ କହୁନୁ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ କେବଳ।
ନା, କେବଳଟା ଏଠି ନୁହଁ, କେବଳଟା ୟା ପର ଶବ୍ଦର ଆରମ୍ଭରୁ ରହିବ, ବୁଝିପାରିଲୁ? ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି।
ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି କେବଳ।
କେବଳ ନା ତ ଜେଜ କେବଳଟା ଆରମ୍ଭରେ ଯଦି ଲଗେଇଥାନ୍ତୁ ଲଗେଇଥାନ୍ତୁ, ନ ଲଗେଇଲେ ଛାଡ଼ିଦେଲୁ। ଫେର ଶଳା ଶେଷକୁ ଆଣି କଣ କେବଳ ଲଗଉଛୁ? କେବଳ ନା ତମ ଜର୍ସି ଷଣ୍ଢର ପାର୍ଟି ଖରାପ। ବେଶ, ତାପରେ କହିବୁ, ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ବାଡୁଅ ଝିଅ ଅଛନ୍ତି ମୁଁ ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି।
ଏ ବାଡୁଅ ଝିଅକୁ ବିଧବା ଭତ୍ତା କଣ ଦବା?
ବାଡୁଅ ଝିଅକୁ ବିଧବା ଭତ୍ତା ତ ନିର୍ବାଚନୀ ଇସ୍ତାହାରରେ ଏ ଶବ୍ଦଟା ରହିବା ଦରକାର। କାରଣ ଆଜିକାଲି ଝିଅ ଯୋଉ ବାହା ହଉଛନ୍ତି କଣ ସଂସାର କରିବାକୁ ନା କଣ୍ଟିନ୍ୟୁ କରିବାକୁ? ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି। ଜଷ୍ଟ ବାପ କାନ୍ଧରୁ ଓହ୍ଲେଇ ଯିବେ। ବାହା ହେଇକି ଗଲେ ଚଉଠି ଦିନ ଘଇତାକୁ ମାରି ଫେନଲେ ଟାଙ୍ଗି ଦେବେ, ନହେଲେ ପାଇଖାନା ଟାଙ୍କିରେ ପୁରେଇ ଦେବେ, ନହେଲେ ନୀଳ ଡ୍ରମରେ ପୁରେଇକି ପ୍ଲାଷ୍ଟର ମାରିଦେବେ। ତାପରେ କ'ଣ କରିବେ? ବାପଘରକୁ ପଳେଇ ଆସିବେ, ଆସିକି ଶାଶୁଘର ଉପରେ କେସ୍ କରିଦେବେ। ଯେତିକି ବୋପା ଜାନି ଯୌତୁକ ଦେଇଥିବ ତାର ଡବଲ ନେଇ ଆସିବେ ଏଠୁ। ଆସିଲା ପରେ ବୋପାର ଗାଁରେ ଯୋଉ ଛୋଟିଆ ମୋଟିଆ ଚାକିରି ସବୁ ସରକାରଙ୍କର ଅଛି, ଡାଟା ଏଣ୍ଟ୍ରି ଅଫିସର, ପାଚିକା, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଆଦେହରେ ଜଏନ୍ କରେଇଲେ ସ୍କୁଟି ଚଢ଼ିକି ବୁଲେ, ବାପା ଫ୍ରି ସେ ଫ୍ରି, ବୁଝିପାରୁଛ? ତେଣୁ ଅଭିଆଡ଼ି ଝିଅଟା ଆମକୁ ଭୋଟ ଦେବ କେମିତି? ତ ମୁହଁକୁ ଦେଖି, ତ ମୁହଁଟା ତ ଯୋଉ ବାଳ ଭଳିଆ ଦେଖା ହଉଛି, ତ ମୁହଁକୁ ଦେଖିକି ଭୋଟ ଦେବେ। ଏବେ ଇଏ ପ୍ରସ୍ତାବଟା ଦବୁ ନା ଆଗ ଆଉ ତାପରେ କହିବୁ, ବନ୍ଧୁଗଣ, ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ନଳକୂଅ ଅଛି ତାକୁ ଓପାଡ଼ି ଫୋପାଡ଼ି ଦେଇ କୂଅ ଖୋଳି ଦିଆଯିବ। କଣ?
ଏ ନଳକୂଅ ଅଛି, କୂଅ କାହିଁ ଖୋଳିବା?
ନଳକୂଅ ବେ, ନଳକୂଅଟାର ରାଟା, ନଳକୂଅଟା ସରୁ ନଳୀ, କୂଅଟାର ମୋଟା ନଳୀ। ଆରେ ଥଣ୍ଡା ପାଣି ଆସିବ ଲୋକ ତୋର ପଞ୍ଚାୟତ ଲୋକ ପିଇକି ପେଟ ଥଣ୍ଡା କରେ। ଏଟା କିରା କହୁଛୁ ତୋର? ଆରେ ସରପଞ୍ଚ କିଏ ହବ, ତୁ ନା ମୁଁ?
ମୁଁ।
ତୁ ତୋର ଏଡିଟ୍ କରି କହିବୁ, ମୁଁ ଆଉ କହିପାରିବିନି। ବର୍ତ୍ତମାନ ମିଟିଂ ଆରମ୍ଭ ହଉଛି, ଚାଲ। ଜମା ରହୁଛି ନା ପାଞ୍ଚ।
ଜିନ୍ଦାବାଦ।
ତୁ ଶଳା କାହିଁ ଜିନ୍ଦାବାଦ ପକଉଛୁ? ଜିନ୍ଦାବାଦ ଲୋକ ପକେଇବେ। ତୋର କିଛି କାମ ନାହିଁ, ତୁ ଖାଲି ଦାନ୍ତକୁ ଏମିତି ମୋଡ଼ିକି, ମାନେ ଦାନ୍ତକୁ ବୁଝିପାରୁଛ, ମୋଡ଼ିକି ମାନେ ବୁଝିପାରୁଛୁ, ହସିକି, ଏଇ ଏଇ ମୁଚୁକୁନ୍ଦି ହସ, ଏଇ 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 ଷ୍ଟାଇଲଟା, ଏଇଟା ହଉଛି ନେତାଙ୍କ ହସ। ଦାନ୍ତ ପଦାକୁ ଚାରଣା ଦେଖାଯିବ, ବାରଣା ଭିତରେ ରହିବ। ଏଇ ଯୋଉ ଷ୍ଟାଇଲଟା, ବାସ୍, ଝାଡ଼ା ମାରିଥିଲେ ବି ସେମିତି ରହିବ, ବୁଝିପାରୁଛୁ ନା? ହଁ। ତୋର ଏତିକି କାମ, ହାତ ଯୋଡ଼ି ଖାଲି ଚାଲିବ, ଆମେ ଆମର ଜିନ୍ଦାବାଦ ପକେଇବୁ। ଜଗା ରହୁଛି ନା ପାଉଛି ନା ପାଉଛି ନା ଜଗା ରହୁଛି ନା ପାଉଛି ନା ପାଉଛି ନା।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଭାଇ।
ମାଡୁଆର ସହ ଘଇତା ଛାଡ଼ି।
ଏ, ଆଉ କହିହବନି। ଏ ନା, କହି କହି ତଣ୍ଟି ଫାଟିଗଲାଣି।
ମୁଁ ହଲା ବନ୍ଦ କରିଛି, ଏଇଟା ଦର ହଲା କରିଛି, ଏଇଟା ଶଳା କେଡ଼େ ଅଗ ଭୋକାଟା।
ଆରେ ତା ମୁଣ୍ଡ ପୁରା ଖରାପ ହେଇଗଲାଣି। ଠିକ ଗରମ ଟାଇମରେ ମନା କରୁଛୁ, କହିହବନି। ଯାହା କହିବାର ଅଛି ରାକାଇ ଆସନ୍ତୁ, ରାକାଇ ଲୋକଙ୍କୁ ଡାକୁଛୁ।
ଆସୁ ଆସୁ।
ରାକାଇ, ଓ ରାକାଇ ନା।
କଣ ତାକୁ ଦବା ବନ୍ଦ କରୁଛୁ? ଶଳା ମୁଁ ଦର ହଲା କରିଛି, ସାଙ୍ଗେ ମନା କରିଦେଲା।
ଏ, ଚାଲିବନି, ଚାଲିବନି। ମାଲ ଛାଡ଼, ମାଲ।
ମାଲ ଦବା କାହିଁ ଡେରି କରୁଛୁ କି? ତାକୁ ଦେବୁ କାହିଁକି?
ଆରେ ଦାଦି, କଣ ଦେବି? ସକାଳୁ ଏ ପର୍ଯ୍ୟନ୍ତ 50,000 ଟଙ୍କାର ମଦ ବାଣ୍ଟି ସାରିଲେଣି।
ଶଳା ଲକ୍ଷ ଟଙ୍କାର ପିଇବେ, ଆମର କଣ ଅସୁବିଧା ହେଇଯାଉଛି? ଏଇଟା ଗୋଟେ ଏନର୍ଜି କାମ ଆସିଲେ ଆମେ ଭର୍ତ୍ତି କରିଦେବା, କଣ?
ଓ ପ୍ରତାପ ଭାଇ, ଆଉ କୋଉ ପକେଟ ଦଉଛ ନା କୋଉ ଘରୁ ଆଣି ଦଉଛ ଯେ? 5 ବର୍ଷ ହେଲା ଆମ ଠାରୁ ନଉଛ, ଏଇ 5 ଦିନ ପାଇଁ ଆମକୁ ଦିଅ, ଦିଅ ଦିଅ, ଢିଲା କର, ମାଲ ଛାଡ଼।
ଠିକ କଥା କହୁଛି ତ, ସେ ଭୁଲ କହୁନି ତ। ଏଇଟା ଆମେ 5 ବର୍ଷ କାଳେ ତାଞ୍ଚିବା, ସେ 5 ଦିନ ନେଇଗଲେ କଣ ଅସୁବିଧା ହଉଛି? ଦେ, ସେମାନେ ଖାଉ।
ହଉ ନେ।
ଏ ଏନଆରଜିଏସ୍ କାମ ଗୋଟା, ନହେଲେ ପଞ୍ଚାୟତ ଅଫିସ ଛାତ ବାଡ଼େଇ।
ଜୋର ପ୍ରଚାର କର, ଜୋର ପ୍ରଚାର କର।
କଣ ଦେ।
ଆରେ ଆମ ନେତା, ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ।
ଏ ରୁକ ଜରା, ସବର କର।
ରହ ଟିକେ ରହ। ଇଲେକ୍ସନ ପୂର୍ବରୁ ରାକାଇ ଆପଣ କହିଲେ ମଦ ଦେବେ, ଗଞ୍ଜେଇ ଦେବେ, ରାଲି ଜୋରସୋର ହବ। ମଦ ଗଞ୍ଜେଇ ତ ଦେଲେ, ରାଲି କେମିତି ହବ? ଆପଣଙ୍କ ରାଲି ଆପଣଙ୍କ ପାଖରେ ରଖନ୍ତୁ, ଆମେ ସବୁ ଯାହା କୁମାର ଭାଇ।
ଆଚ୍ଛା, ଏ ତମେ ମାନେ ଭୋଟ ନଦେଲେ ମୋ ଦାଦି ଜିତିବନି। ଆଉ ଦଳେ କହୁଛ ମଦ ପିଇବ, ଦଳେ କହୁଛ ଗଞ୍ଜେଇ ଟାଣିବ, ଲାଗୁଛି ଦାଦି ପୁତ୍ର କାଙ୍ଗାଳ କରିଦବ।
କାଙ୍ଗାଳ ନା ପାଟି ଖରାପ। 25 ବର୍ଷ ହେଲାଣି ଖାଇ ଖାଇ ଖୋଳ କରିସାରିଲେଣି, ଆମକୁ ଦେଲାକୁ ଆପଣଙ୍କର ଖୋଳ ହେଇଯାଉଛି। ଆପଣ ଦେବେନି,